ଆଜିଠାରୁ ବିଜୁ ଜନତା ଦଳର ଜନଜାଗରଣ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମର ପ୍ରିୟ ନେତା ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଜୀ ଏହି କାର୍ଯ୍ୟକ୍ରମକୁ ଆଜିଠୁ ଆରମ୍ଭ କଲେ। ଗୋଟିଏ ବର୍ଷ ଆମେ ଅପେକ୍ଷା କଲୁ କି ଗୋଟିଏ ବର୍ଷ ଆମେ ଅପେକ୍ଷା କରିଥିଲୁ ଗୋଟିଏ ନୂଆ ସରକାର ଲୋକଙ୍କ ପାଇଁ କ'ଣ କରିବେ, କିନ୍ତୁ ଗୋଟିଏ ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ ବିଫଳ। ସେ ନାରୀମାନଙ୍କ ପ୍ରତି ନିର୍ଯାତନା ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉ ବା ଲୋକମାନଙ୍କ ପାଖରେ ଠିକ୍ ଭାବରେ କାର୍ଯ୍ୟକ୍ରମ ନ ପହଞ୍ଚିବା ହେଉ ବା ଉନ୍ନତିମୂଳକ କାମ କୌଣସି ଆରମ୍ଭ ନ କରିକି 2022-23 ଓ 2023-24ରେ ନବୀନ ପଟ୍ଟନାୟକଙ୍କ ସରକାରରେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମକୁ କେବଳ ଉଦ୍ଘାଟନ ଆଉ ଶିଳାନ୍ୟାସ କାର୍ଯ୍ୟକ୍ରମ ହେଉ ବା ଯେକୌଣସି କଥା ହେଉ, ଯେଉଁପରି ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର, ଅନୀତି ବଢ଼ି ଚାଲିଛି ଗୋଟିଏ ବର୍ଷ ଭିତରେ ଏବଂ ଲୋକମାନେ ଯେପରି ଭାବରେ ବିମୁଖ ହୋଇଛନ୍ତି, ତାର ପ୍ରତିବାଦରେ ଆଜିଠାରୁ ଜନଜାଗରଣ ଅଭିଯାନ ବିଜୁ ଜନତା ଦଳ ତରଫରୁ ଆରମ୍ଭ ହୋଇଛି। ଆମେ ଗାଁକୁ ଯିବୁ, ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ସଚେତନ କରିବୁ, ଏ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବୁ। ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ନୂଆ କାମ ହେଲା ନାହିଁ। ଗାଁ ଗହଳିରେ କାମ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି ଏବଂ ଯେତିକି ଟଙ୍କାର ବ୍ୟବସ୍ଥା ହେଇଥିଲା ନବୀନ ପଟ୍ଟନାୟକଙ୍କ ସରକାରରେ, ତା ବାଦେ ଆଜି ପର୍ଯ୍ୟନ୍ତ କୌଣସି ଉନ୍ନତିମୂଳକ କାମର ବ୍ୟବସ୍ଥା ନାହିଁ। ଏବଂ ବିଜେପି ସରକାରକୁ ଆସିଲା ପରେ ତାଙ୍କର କର୍ମୀମାନଙ୍କର ଗୁଣ୍ଡାରାଜ ବଢ଼ି ଚାଲିଛି, ଅତ୍ୟାଚାର ବଢ଼ି ଚାଲିଛି, ନାରୀ ନିର୍ଯାତନା ବଢ଼ି ଚାଲିଛି, ରେପ୍ ଆଣ୍ଡ ମର୍ଡର ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ଦରଦାମ ବୃଦ୍ଧି ହେଇଛି, ଦରଦାମ ବଢ଼ି ଚାଲିଛି। ଏସବୁ ପ୍ରତିବାଦରେ ଆମେ ଜନଜାଗରଣ ଅଭିଯାନ ଆଜିଠୁ ବିଜୁ ଜନତା ଦଳ ତରଫରୁ ଆରମ୍ଭ ହେଲା। ଏ କଥାକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ଯାହା ସମାଧାନ ହେଇପାରିବା କଥା ତାକୁ କରାଯାଉ ନାହିଁ। ପରୋକ୍ଷରେ ପଡ଼ୋଶୀ ରାଜ୍ୟମାନଙ୍କୁ ବରଂ ସହଯୋଗ ଦିଆଯାଉଛି। ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥକୁ ବିପର୍ଯ୍ୟସ୍ତ କରିକି ଅନ୍ୟ ରାଜ୍ୟକୁ ସହଯୋଗ ଦିଆଯାଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ସେ ପୋଲାଭରମ ହଉ, କୋଟିଆ ଇସ୍ୟୁ ହଉ ବା ମହାନଦୀ ଇସ୍ୟୁ ହଉ, ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।